ଆପଣଙ୍କ ପାଖକୁ 2017 ପଞ୍ଚାୟତ ନିର୍ବାଚନରେ ଯାଉଥିଲା, କିନ୍ତୁ ତା ପରଠାରୁ ବୋଧହୁଏ କୋର୍ସ କରେକ୍ସନ୍ କରିକିରି ଭାରତୀୟ ଜନତା ପାର୍ଟି କୋର୍ସ କରେକ୍ସନ୍ କଲା ନାହିଁ ଏବଂ ବିଜୁ ଜନତା ଦଳ କୋର୍ସ କରେକ୍ସନ୍ କରି ସେ ଯେଉଁ କଂଗ୍ରେସ ଭୋଟଟିକୁ ହାତେଇ ନେଲା, ଯାହାର ପରିଣାମ ଆମେ ପ୍ରତ୍ୟେକ ଉପନିର୍ବାଚନରେ ମଧ୍ୟ ଦେଖିଲୁ ଏବଂ ଆଗକୁ ମଧ୍ୟ ହୁଏତ ଦେଖିପାରୁ ଯଦି ଆପଣ କୋର୍ସ କରେକ୍ସନ୍ ନ କରନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି।
ଆମେ ପିପିଲିରେ ମୋଟାମୋଟି ଭାବରେ ଦୀର୍ଘ ବର୍ଷର ପ୍ରତିଦ୍ୱନ୍ଦିତା ପ୍ରଦୀପ ମହାରଥୀ ଭର୍ସେସ୍ ଯୁଧିଷ୍ଠିର ସାମନ୍ତରାୟ, ଆମେ ଏ ନିର୍ବାଚନରେ ଉଭୟ ଦଳର ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦିତା ଆମେ ଦେଖିଛେ। କିଭଳି ଭାବରେ ଗୁଣ୍ଡାଗର୍ଦ୍ଦି ହୁଏ ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଗଲା 2014 ନିର୍ବାଚନରେ ସିଧାସଳଖ ଭାବରେ ଯୁଧିଷ୍ଠିର ସାମନ୍ତରାୟ ତାଙ୍କର ଲୋକମାନଙ୍କୁ ସାଙ୍ଗରେ ନେଇକି ସେମାନେ ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେଇଗଲେ ଏବଂ ଏଇ ଉପନିର୍ବାଚନରେ ତାର ପ୍ରଭାବ ମଧ୍ୟ ଅଛି। ଏପରିକି ଅଜିତ ମଙ୍ଗରାଜ ଯେଉଁ 9000 ଭୋଟ ପାଇଲେ, ପ୍ରକୃତରେ ଏ ନିର୍ବାଚନରେ ସେତିକି ଭୋଟ ମଧ୍ୟ କଂଗ୍ରେସ ରକ୍ଷା କରିପାରିବ ନାହିଁ, ଏକଥା ସ୍ପଷ୍ଟ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁଟା ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, ବର୍ତ୍ତମାନ ଆସ୍ତେ ଆସ୍ତେ ଏହା ସ୍ପଷ୍ଟ ହେଇ ହେଇକା ଯାଉଛି। ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ ତାକୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ମୁକ୍ତ ଭାରତ କରୁନି, କଂଗ୍ରେସ ନେତାମାନେ ହିଁ କଂଗ୍ରେସ ମୁକ୍ତ ଭାରତବର୍ଷକୁ ତିଆରି କରିବାରେ ସେମାନେ ସହାୟକ ହେଉଛନ୍ତି। ଆଜି କଂଗ୍ରେସର ରାଷ୍ଟ୍ରୀୟ ସ୍ତରରେ ଜଣେ ସଭାପତି ନାହାନ୍ତି, ତାଙ୍କର G23ର ଯେଉଁ ନେତାମାନେ ଅଛନ୍ତି ସେମାନେ ତାଙ୍କର ଅଭିଯୋଗ ଆସୁଥିଲେ ମଧ୍ୟ ବର୍ତ୍ତମାନ ଯିଏ କଂଗ୍ରେସକୁ ପରିଚାଳନା କରୁଛନ୍ତି ତାଙ୍କର ସେଥିରେ କୌଣସି ନିର୍ଦ୍ଦିଷ୍ଟ ମନ୍ତବ୍ୟ ନାହିଁ ଏବଂ ସେହି ଅନୁସାରେ କୌଣସି କାର୍ଯ୍ୟକ୍ରମ ନାହିଁ। ଓଡ଼ିଶା ସ୍ତରରେ ଅତୀତ ଦିନର ବିଜେପି ଅତୀତ ଦିନର କଂଗ୍ରେସ ଯେଉଁଭଳି ଭାବରେ ୟୁପି, ବିହାର ଏବଂ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏଥିରେ 3-4% ଭୋଟ ଭିତରେ ସୀମିତ ରହିଗଲାଣି, ଓଡ଼ିଶାରେ ମଧ୍ୟ ଏଇ ନିର୍ବାଚନରେ ପ୍ରତିଫଳିତ ହେଉଛି।
ବିଜେପି
ତେଣୁ
2019 ଠାରୁ ତ ବେଟର ଆଶା କରୁଥିଲେ ଲୋକେ।
ନାଇଁ, ଆଦୌ ନୁହେଁ। ମୁଁ ଆପଣ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ବିଜେପି ଏକ ବିକଳ୍ପ ରାଜନୈତିକ ଦଳ ଭାବରେ ମାତ୍ର 2 ବର୍ଷ ପୂର୍ବରୁ ଓଡ଼ିଶାରେ ଉଭା ହେଇଛି। ଏଇ 2 ବର୍ଷ ଭିତରେ ବିକଳ୍ପ ରାଜନୈତିକ ଦଳ ଭାବରେ ଲୋକଙ୍କର ଆସ୍ଥାଭାଜନ ହେଇଛି ବିଜେପି।
ଆପଣ ମନକୁ ବୁଝେଇ ଦେଉଛନ୍ତି ଶ୍ରୀଯୁକ୍ତ ବିଭୂତ ତରାଇ ଯେ ଆପଣ ବିକଳ୍ପ, ଆପଣ ଦ୍ୱିତୀୟ ନମ୍ବରକୁ ଆସିଲେ, ଏସବୁ ମନ ବୁଝେଇବା କଥା। କେତୋଟି ଉପନିର୍ବାଚନରେ ମୋତେ କୁହନ୍ତୁ ଯେ କେତୋଟି ଉପନିର୍ବାଚନ ଆପଣଙ୍କୁ କେତେ ସୁଯୋଗ ଦେଲାଣି? ଆପଣ 2017ରେ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, 2019ରେ ଆଶା କରାଯାଉଥିଲା ଯେ ନାଇଁ ଏଥର ଭାରତୀୟ ଜନତା ପାର୍ଟି କିଛି ଗୋଟେ ଦମଦାର ପ୍ରଦର୍ଶନ କରିବ, ତା ବି ହେଲାନି। ମିଶନ 120 ରଖିଲେ, 23 ଆସନ ପାଇଲେ। ଏବେ ଆପଣ ଦେଖନ୍ତୁ ତା ପରଠାରୁ ଯେତୋଟି ଉପନିର୍ବାଚନ 2019 ସାଧାରଣ ନିର୍ବାଚନ ପରେ ହୋଇଛି, ସେଭଳି ଆଶା ବି ଆପଣ ରଖିପାରୁନାହାନ୍ତି। କୋଉଠି ନା କୋଉଠି ଏଭଳି ଏକ ସନ୍ଦେଶ ବର୍ତ୍ତମାନ ଯିବା ଆରମ୍ଭ କଲାଣି, ଉପନିର୍ବାଚନ ମାନେ ବିଜେଡି, ଉପନିର୍ବାଚନ ମାନେ ବିଜେଡି।
ଭବାନୀ ବାବୁ ଯେଉଁ କଥା, ନାଇଁ, ଦେଖନ୍ତୁ ଭବାନୀ ବାବୁ, ଗୋଟିଏ କଥା ମୁଁ କେତୋଟି ବିଧାନସଭା ଉପନିର୍ବାଚନର କଥା ଆପଣଙ୍କ ଆଗରେ ଦେଖାଉଛି। ଧରନ୍ତୁ ପାଟକୁରାରେ 2000 ଭୋଟ ପାଇଲା କଂଗ୍ରେସ, କିନ୍ତୁ ବିଜୟ ମହାପାତ୍ର ଆମ ଦଳର ଯିଏ ପ୍ରାର୍ଥୀ ହେଇଥିଲେ 77,000 ଭୋଟ ପାଇଲେ। ଅପରପକ୍ଷରେ ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେଇଥିଲା, ମଦନ ମୋହନ ଦତ୍ତ ଯେତିକି ଭୋଟ ପାଇଥିଲେ ତାଙ୍କ ପୁଅ ମଧ୍ୟ ତାଠୁ ଅଧିକା ଭୋଟ ପାଇଲେ। ଏବଂ ଏଠି ପିପିଲିରେ ଦେଖିବେ ଆମେ 72,800 ଭୋଟ ପାଇଥିଲୁ, ତାଠୁ
କିନ୍ତୁ ବ୍ୟବଧାନ ତ କୋଉଠି ନା କୋଉଠି ବାଲେଶ୍ୱରରେ 13,000, ପାଟକୁରାରେ 17,000 ବ୍ୟବଧାନ, ମୋର ଯାହା ମନେ ପଡୁଛି ପାଟକୁରା କଥା। ତ ଏଇ ବ୍ୟବଧାନ ତ ବଢୁଛି ନା, ଆପଣ କାହିଁକି ତାକୁ ମ୍ୟାନେଜ କରିପାରୁନାହାନ୍ତି? କଂଗ୍ରେସ ଭୋଟ ଯଦି ବିଭାଜିତ ହେଇଯାଉଛି, ଆପଣ ଯେମିତି ପଞ୍ଚାୟତ ନିର୍ବାଚନରେ ଆପଣ କହୁଥିଲେ ଯେ ସେ ଭୋଟଟା ଆମ ପାଖକୁ ଆସିଗଲା, ଏଇସବୁ ଉପନିର୍ବାଚନରେ କାହିଁକି ମ୍ୟାନେଜ କରିପାରୁନାହାନ୍ତି? ଏ ଦୁର୍ବଳତା ତ ଆପଣଙ୍କର ନା।
ଭବାନୀ ବାବୁ, ନା ଭବାନୀ ବାବୁ, ଗୋଟେ ବିଜୁ ଜନତା ଦଳର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ କଂଗ୍ରେସ ଥିଲା, କିନ୍ତୁ ଆମେ ଏଇ କେତୋଟି ଉପନିର୍ବାଚନରେ ଦେଖିଲେ କଂଗ୍ରେସର ଭୋଟଟା ସମୁଦାୟ ଯିଏ କଂଗ୍ରେସଟା ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ବିଜେପି କି ମାନେ ବିରୋଧ କରି ଆସୁଛି, ସେମାନେ ନିଜ ଘର ପଛେ ଭାଙ୍ଗି ଯାଉ, ନିଜ ଘର ପଛେ ଲୁଟ୍ ହେଇଯାଉ, କିନ୍ତୁ ବିଜେପି କ୍ଷମତାକୁ ନ ଆସୁ,
କଂଗ୍ରେସ ଚାହିଁଲେ ହିଁ ଆପଣ ଜିତି ପାରିବେ।
ଭୋଟଟାକୁ
କଂଗ୍ରେସ ନ ଚାହିଁଲେ ଆପଣ ପ୍ରଥମ ସ୍ଥାନ ଆପଣ ସ୍ୱୀକାର କରୁନଛନ୍ତି ଏହା?
ବିଜେଡି ସପକ୍ଷରେ।
ଯାହା କଂଗ୍ରେସ ଚାହିଁବ ତାହା ଆପଣଙ୍କର ଡେଭଲପମେଣ୍ଟ କଂଗ୍ରେସ ଉପରେ ଡିପେଣ୍ଡ କରେ।
ସେ କଥା ନୁହେଁ। ଉଦାହରଣ ଦେଇଛି।
ଓକେ, ଗଣେଶ୍ୱର ବେହେରା କିଛି କହିବାକୁ ଚାହୁଁଛନ୍ତି, ରେସ୍ପଣ୍ଡ କରନ୍ତୁ ଗଣେଶ୍ୱର ବେହେରା। ଆପଣଙ୍କ ଭୋଟ ବଡ଼ ଡିସାଇଡିଂ ଫ୍ୟାକ୍ଟର ହେଉଛି, ଯୋଉ ଆଡ଼କୁ ଆପଣ ଢଳିବେ ସେ ଜିତିବ। ଏଥର ବୋଧେ ବିଜେଡି ଆଡ଼କୁ ଢଳିଲେ ପିପିଲିରେ।
ନାଇଁ, ସେ ମୁଁ ଏଭଳି ଆଲୋଚନା ଶୁଣିକିରି ମୁଁ ମର୍ମାହତ, କାରଣ ଭବାନୀ ବାବୁ, ମୁଁ ଜମା ସେଦିଗକୁ ଯିବାକୁ ଚାହୁଁନଥିଲି, କାରଣ ଆମେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ସମୟରେ ବର୍ତ୍ତମାନ ଗତି କରୁଛୁ। କିନ୍ତୁ ଯେହେତୁ ଗୋଟେ ଆକ୍ଷେପ ହେଇଛି, ତେଣୁ ତାର ଉତ୍ତର ରଖିବାଟା ମାନେ ବିବେକ ପରାମର୍ଶ ଦେଉଛି। ସେଥିପାଇଁ ମୁଁ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚାହେଁ। ବିଭୁ ବାବୁ କହିଲେ ଯେ ଏ କଂଗ୍ରେସ ଦଳ ମାନେ ବିଜେପିକୁ ହରାଇବା ପାଇଁ ସବୁବେଳେ ନିଜକୁ ଆତ୍ମସମର୍ପଣ କରିଦେଉଛି। ମୁଁ ଏକଥା ତାଙ୍କୁ ଚେତେଇ ଦେବା ପାଇଁ ଚାହେଁ ଏବଂ ତାଙ୍କୁ ଟିକେ ଭଲ ଭାବରେ ଅନୁଧ୍ୟାନ କରି ବୁଝି ନିଅନ୍ତୁ। ପିପିଲିରେ ବେଶ କିଛି କଂଗ୍ରେସ ଭୋଟ ମଧ୍ୟ ବିଜେପିକୁ ଯାଇଛି, କାରଣ ଯେଉଁମାନେ ବିଜେଡ଼ି ଦ୍ୱାରା ନିର୍ଯାତିତ ହୋଇଥିଲେ, ସେମାନେ ନିଷ୍ପତ୍ତି ନେଇଥିଲେ ବିଜେଡ଼ିକୁ ହରାଇବାର ଶକ୍ତି ଯେହେତୁ ବିଜେପି ବହନ କରୁଛି, ଟକ୍କର ଦେବାର ଶକ୍ତି ବହନ କରୁଛି, ଆମେ ତାକୁ ଦେବୁ ଦେଇଛନ୍ତି ଏକ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମ ଭୋଟ ବଢ଼ିଛି। କେଉଁଠି ଭୋଟ ବଢ଼ିଲା? ଆପଣଙ୍କର ତିର୍ତ୍ତୋଲ ଉପନିର୍ବାଚନରେ ଆପଣଙ୍କର ଭୋଟ ବଢ଼ିଲା? ଆପଣ 19 ତୁଳନାରେ ଭୋଟ କମିଲା, ବରଂ ସେଠି କଂଗ୍ରେସ ଭୋଟ ବଢ଼ିଥିଲା। ଆପଣ ବାଲେଶ୍ୱରରେ ଆପଣଙ୍କ ବା ଜିତିବା ସିଟ୍ 12,000 ଭୋଟରେ ଜିତିଥିଲେ, ଆପଣ 12,000 ଭୋଟରେ ହାରିଲେ, ଏହା ସତ୍ୟ। ଆପଣ ବର୍ତ୍ତମାନ ଦ୍ୱିତୀୟ ବୃହତ୍ତମ ଶକ୍ତି ଓଡ଼ିଶାରେ, କିନ୍ତୁ କ୍ରମଶଃ ଦୁର୍ବଳରୁ ଦୁର୍ବଳତର ହେବାକୁ ଲାଗିଛନ୍ତି। ଆପଣ କହୁଛନ୍ତି ଯେ ଆମେ ଚାହୁଁନୁ, କଂଗ୍ରେସ ନିଜକୁ ନିଜେ ନଷ୍ଟ କରୁଛି। ଆପଣଙ୍କ କଥାରେ ଏଇଟା ହେଉଛି ପୂର୍ଣ୍ଣ ସତ୍ୟ, ଏଇଟା ହେଉଛି ଅର୍ଦ୍ଧ ସତ୍ୟ। ହଁ, କଂଗ୍ରେସ ମଧ୍ୟ ସୁଟିଂ it's on legs, କିନ୍ତୁ ଆପଣ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କ ସରକାର ଯେଉଁ ସବୁ ଅକ୍ଷମଣୀୟ ଅପରାଧ ଏବଂ ମହାପାପ କରିଛନ୍ତି, ଅତୀତ ଇତିହାସରେ କୌଣସି କଂଗ୍ରେସର ବିରୋଧୀ ନେତା ବା ସରକାର ଏ କର୍ମ କରିନଥିଲେ। ଇତିହାସ ତାର ସାକ୍ଷୀ ଏବଂ ଏହାର ପ୍ରମାଣ ନିଶ୍ଚୟ ମିଳିବ। ଆଉ ଆପଣ ଏ ଧାରଣାର ବଶବର୍ତ୍ତୀ ଭ୍ରମାତ୍ମକ। କଂଗ୍ରେସ କେବେ ନିଶ୍ଚିହ୍ନ ହେବ ନାହିଁ। ବର୍ତ୍ତମାନ ଆମେ ମାନେ ଶିଖର ଦେଶରୁ ପାଦ ଦେଶକୁ ଖସିଛୁ।
କିନ୍ତୁ ଏ ଚିନ୍ତା ବି ତ ଆପଣଙ୍କୁ ଘାରୁଥିବ ନା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଏବଂ ଲୋକଙ୍କ ଭିତରେ ଯେଉଁ କେମିଷ୍ଟ୍ରି ତିଆରି ହେଉଛି, ଆପଣଙ୍କ ସହିତ ଯେଉଁ କେମିଷ୍ଟ୍ରି ଦୂରେଇ ଯାଉଛି ଲୋକଙ୍କର, ସେ ବାବଦରେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଭାରତୀୟ ଜନତା ପାର୍ଟିର ନେତା।